କାଲିର ଥୁଆ ହେଇଛି।
ଆଳୁ ମିଠା ଲାଗୁଛି। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି କୋଉ ବାର? ଆଜି ହେଉଛି ଗୁରୁବାର। ଆଉ ଗୁରୁବାର ଆଜି ସକାଳୁ ସକାଳୁ ଆଜି ଗୋଟେ ନୂଆ ଜିନିଷ ଆସିଛି ଆମ ଘରକୁ। ଆଉ ସେ ଜିନିଷଟା କ'ଣ ହେଉଛି ଦେଖନ୍ତୁ। ସେ ଜିନିଷଟା ହେଉଛି ଛତୁ। ବୋଉ କାଲି ଆଣିଥିଲା ଅଳ୍ପ ଯୋଡ଼େ ଛତୁ, ତ ଆଜି ପୁରା ଆଣିଛି ମେଞ୍ଚାଏ ଛତୁ। ଆଜି ଏଇଟା କେଉଁ ଛତୁ ବୋଉ?
ପତର ଛତୁ।
ଆଜି ଏଗୁଡ଼ା କେଉଁଠୁ ଆଣିଲୁ ଏତେ?
ଠାକୁରଙ୍କ ଠିକି ଯାଇଥିଲି ତ।
ମନ୍ଦିରଠୁ ଆଣିଛୁ?
ହଁ।
ଯାହା ହଉ, ପ୍ରଭୁ ତତେ ଦେଇଛନ୍ତି ଆଜି ଛତୁ ଆଉ ନା?
ହଁ, ମନ୍ଦିର ଟିକେ ଫୁଟିଥିଲା ତ।
ଆଜି ଛତୁ କରିକି ଖାଇବୁ ଆଉ। ଭଲରେ ଆଜି ଟିକେ ଏରା କୋଉଥିରେ ବେସରରେ କରିବୁ ନା ଭାଜିଦେବୁ?
ନାଇଁ ମ, ଜିରା ସୋରିଷ ବାଟିକି।
ହଁ, ନାଡ଼ ଛତୁ ଯେମିତି କରାହୁଏ ନା, ସେମିତି ପୁରା କରିବୁ।
ଆଳୁ ପକେଇଦେବି ଯୋଡ଼େ।
ଆଳୁ ପକେଇଦେବୁ, ବଢ଼ିଆ ଲାଗିବ। ଆଉ ସୋରିଷ ଦେଇକି ଛତୁ ରାନ୍ଧିବାଟା।
ଆମ୍ବୁଲ ପକେଇକି
ଭାତ ପୁରା ଉଠିଯିବ, ପଖାଳ ସାଙ୍ଗେ ସାଙ୍ଗେ ଖାଇଯିବ ନା?
ଆମ୍ବୁଲ ପକେଇକି ରାନ୍ଧିଲେ ବଢ଼ିଆ ଲାଗେ।
ଏଇନା କ'ଣ ବାଛୁଛୁ? ଏଗୁଡ଼ା ଖାଲି ଏମିତି ବଛା ହୁଏ ନା? ଖାଲି ତା ମୂଳ ଛିଡ଼ାଇକି ପକା ହବ ଆଉ ଡାଇରେକ୍ଟ ଏମିତି ଆଉ?
ହଁ।
କଟାକଟି ଆଉ ହବନି ନା?
ଆଉ କଟା ହବ ଏଗୁଡ଼ା କ'ଣ? ଏଗୁଡ଼ା ପା ସାଙ୍ଖିଯିବ।
ଖାଲି ଏଇ ମୂଳ ଛିଡ଼ା ହେଇକି ପକା ହବ। ଯେମିତି ବୋଉ ମୂଳ ଛିଡ଼ଉଛି, ଏମିତି ଛିଡ଼ା ହେଇକି ପକା ହବ ବୋଧେ ନା?
ପତର ଛତୁରା ଆଉ।
ଏଗୁଡ଼ା କହନ୍ତି ପତର ଛତୁ ନା? ପତର ଛତୁ କ'ଣ ପାଇଁ କହନ୍ତି?
ପତରରୁ ହୁଏ ଏଗୁଡ଼ା ଛୋଟିଆ।
ଓହୋ, ପତର ସଢ଼ିକି ପତରରୁ ସୃଷ୍ଟି ହୁଏ ନା?
ହଁ। ଆଉ ପତର
ତ ସେଇ ଯୋଗୁଁ ଏକୁ ତାହେଲେ ପତର ଛତୁ କହନ୍ତି। ଏଇଟା ମାନେ ଛୋଟିଆ ଛୋଟିଆ ନା, ବେଶୀ ଆଉ ବଢ଼ିବେନି?
ନା।
ଛୋଟିଆ ଛୋଟିଆ ପତର ଛତୁ ଆଉ। ଓକେ, ହଉ, ତୁ ଏଇନା କ'ଣ କରିବୁ? ଛତୁ ରାନ୍ଧିବୁ?
ହୁଁ।
ଆଉ ଭାତ କେତେବେଳକୁ ଖାଇବା?
ଭାତ ବା ଫୁଟୁଛି, ବସେଇକି।
ରାନ୍ଧି ସାରିଲେ ଛତୁ?
ହଁ, ଛତୁ ରାନ୍ଧିଦେବା, ଖାଇବା ଆଉ।
ପଖାଳ ଡାଇରେକ୍ଟ ଖାଇବା ଆଉ। ଆଉ କାଲି ରାତିରେ କ'ଣ ହେଇଛି ନା, କାଲି ରାତିରେ ମୋତେ ପୁରା ଭୋକ ପୁରା ଜୋରରେ ହେଇଛି। ଆଉ ବୋଉ ଯାହା କହିଲେ ମୋତେ ଖାଲି ଚିଡ଼ି ଚିଡ଼ି ଲାଗିଲା, ମାନେ ମୋ ମୁଣ୍ଡ ପୁରା ଗରମ ହେଇଯାଇଥିଲା କାଲି, ଜାଣିଲୁ?
ହଁ।
ଭୋକ ଲାଗିଲେ ମାନେ ମୋ ମୁଣ୍ଡ ପୁରା ପୋକ ଚଢ଼ିଯିବ। ମାନେ ଏତେ ଜୋରେ ମୋତେ ଭୋକ ଲାଗିଥିଲା କାଲି, ମୁଁ କ'ଣ କରିବି କ'ଣ ନାହିଁ ମୁଁ ନିଜେ ବି ଜାଣିପାରେନି, ଏତେ ଜୋରେ ମୋତେ ଭୋକ ଲାଗିଲେ।
କାଇଁ ଏତେ ଜୋରେ ଭୋକ ଲାଗିଲା ଯାକେ ରହିବୁ?
ଆଉ ମାନେ ଭଲ ଭଲ କଥା କହୁଥିଲେ ବି ମୋତେ ମାନେ କ'ଣ ଖାଲି ଚିଡ଼ଚିଡ଼ିଆ ଲାଗିବ।
ଟିକେ ଭୋକ ହଉ ହଉକା ଖାଇବନି।
ଆଉ ଏଇନା କେତେ ସମୟ ଲାଗିବ ଏତେ ତୋତେ ବାଛିଲା ବେଳକୁ?
ତୁ ଟିକେ ବାଛି ଦେଇ ଯାଉଛି, ମସଲା ବାଟି ଦେଇ, ଭାତ ହେଲେ ଗାଳି ଦେଇକି କରିଦେବି।
ମୁଁ ବାଛିବି ନା? ହଉ, ବାଛିଦେବା ଆଉ ଜଲ୍ଦି ହେଇଯିବ ଆଉ।
ବାଛିଦେଲେ ସରିଯିବ।
ଓକେ, ହଉ ସାଙ୍ଗମାନେ, ମୁଁ ବି ଯାଉଛି ମୋର କାମରେ ଲାଗିଯିବି। ଛତୁ ସବୁ ଯାକ ବାଛିଦେବି ଆଉ ତାପରେ ବୋଉ କରିବ ଛତୁ ତରକାରୀ, ଆଉ ତାପରେ ଖାଇବା ଆଉ ପଖାଳ ନଗେଇ। ମୁଁ ଏବେ ଗାଧେଇକି ଆସିଲି ଆଉ ଆମର ରେଡ଼ି ହେଇଯାଇଛି ଭାତ। ଆଉ ମସ୍ତ ରାନ୍ଧୁଛି ବୋଉ ଛତୁ ତରକାରୀ, ଆଳୁ ପକେଇକି ବେସର କରିକି ନା?
ହଁ।
ଛତୁ ରାନ୍ଧିଛି ଆଉ ଚାଲନ୍ତୁ ଖାଇଦେବା ଆଉ।
ଆଳୁ ଭଜା ଛତୁ ଅଛି, କାଲିର ଥୁଆ ହେଇଛି।
ପଖାଳ। ଆଳୁ ମିଠା ଲାଗୁଛି।
ବୁଝିଲୁନି?
ମୋ ସାଙ୍ଗମାନେ, ଏବେ ଆଳୁ ଆଣିଥିଲି। ଆଳୁ ତ ଏଇନା ରେଟ୍ ଜବର। ମୁଁ ଯେଉଁ ଆଳୁଟା ଆଣିଥିଲି ମାନେ ମିଠା ଆଳୁଟା ନା?
ହଁ ବା।
କାଲି ଚିକେନ୍ ତରକାରୀ ବି ସେମିତି ପୁରା ମିଠା ଲାଗୁଥିଲା। ହଁ, ବଢ଼ିଆ ମିଠା। ମୋତେ ମିଠା ଜିନିଷ କିନ୍ତୁ ପସନ୍ଦ। ମାନେ ମିଠା ଖାଇବିନି, କିନ୍ତୁ ଚିନିରେ ଏ ଯେଉଁ ଡାଲିରେ ମିଠା ପକେଇଲେ ଖାଇବି, ଚିକେନ୍ ଟିକେ ନାକୁ ମିଠା ପକେଇଲେ ଖାଇବି। ମୋତେ ଏମିତି ଖାଇବା ଭଲ ଲାଗେ ନା?
ମିଠା ଭଲ ଲାଗେ କ'ଣ? ପୁରା ମିଠା ଭଲ ଲାଗେ?
ନା, ପୁରା ମିଠା କ'ଣ ଭଲ ଲାଗିବ? ଆଜି ପୁରା ପାଗ ହେଇଛି ପୁରା ନା, ଖରା ପୁରା ଆଜି।
ହୁଁ।
ଆଜି ପୁରା ଖରା ପାଗ ହେଇଛି। ବର୍ଷା ବୋଧେ 4ଟା ବେଳକୁ ହବ ଆଉ ନା?
ରାତିରେ ନାଦୁଛି।
ରାତି କିନ୍ତୁ ନାଦୁଛି। ଦିନ ଯାକ ପୁରା ପାଗ ହଉଛି, ରାତିକି ପୁରା ନାଦୁଛି, ମାନେ ପୁରା ଦୁଲଦୁଲ କରିକି ନାଦୁଛି। ତ ସାଙ୍ଗମାନେ, ଏବେ ଉଠିଲି। ଆଜି ପୁରା ମସ୍ତ ନିଦ ହେଲା ଆଉ କାଲି ଦିନ ଯାକ ଶୋଇନଥିଲି। ଆଜି ପୁରା ମାନେ କ'ଣ ବାଧା ଲାଗିଲା, ଆଜି ଶୋଇପଇଲି। ହୋ, ପାଗ ବି ଆଜି ପୁରା ବଢ଼ିଆ ହେଇଛି। ମେଘ ଆଜି ମୂଳରୁ ନାହିଁ। ଖାଇବି। ଭାତ କ'ଣ ବାଢ଼ିଲୁଣି? ମାନେ ଶୋଇକି ଉଠୁ ଉଠୁ ଭାତ ବାଢ଼ି ସାରିଲାଣି। ଆଉ ପଣସ ମଞ୍ଜି ଶୁଖେଇଛୁ ଏଠି, ମାଙ୍କଡ଼ ନେଇକି ଯିବ ଯଦି? ମାଙ୍କଡ଼ ନେବନି? କ'ଣ ବଇଛୁ? ତ ମୁଁ ଶୋଇଛି, ଶୋଇକି ଉଠିନି। ବୋଉ କେତେବେଳେ ତାର ଟିଭି ଦେଖୁଛି, କିନ୍ତୁ ଭାତ ବାଢ଼ି ସାରିଲାଣି ସବୁ। ତୁ ଖାଇବୁନି?
ହଁ, ମୁଁ ଯୋଉଦିନ ଖାଇବି। ଭାତ ଖାଇଥିଲି 12ଟା ବେଳକୁ, ଆଉ ଭୋକ ହଉନି।
ମୁଁ ତ ଖାଇଥିଲି ଏତିକି ବେଳକୁ। ମୋତେ କେମିତି ଭୋକ ହଉଛି, ତୋତେ ଭୋକ ହଉନି?
ଭଲ, ତୁ ଆଉ ମୁଁ ସମାନ।
ଆଉ
ତୁ ଛୁଆଟା ଏଇନେ।
ଓ, ଛୁଆଟା ବୋଲି ମୋତେ କ'ଣ ଅଧିକ ଭୋକ ହବ?
ଆଉ।
ବୋଉର କଥା ମାନେ ବଡ଼, ଛୁଆଟା ବୋଲି ମୋତେ ଅଧିକ ଭୋକ ହବ। ତୁ ଖା ଖା, ନ ଖାଇକି ଝଡ଼ି ଗଲୁଣି।
ମୁଁ ଖାଇବି ଅଳ୍ପ।
ହୁଁ, ଖା, ମୁହଁ ଧୋଇକି ଆସେ। ଏଇ କଥା ମୋର ଗଲାନି। ଛୁଆଟା ତତେ ଭୋକ ହବ, ମୋତେ ଭୋକ ହବନି। ଓ, ଖରାଟା ବି ଆଜି ଟିକେ ହେଉଛି। ମୁହଁ ଫୁହଁ ଧୋଇଦେବା ଆଉ ଯାଇକି ମସ୍ତ କ'ଣ ଦେଖିବା କ'ଣ ବାଢ଼ିଛି, ଯାଇକି ଖାଇବା। ଆଉ ସାଙ୍ଗମାନେ, ଏବେ ମୁହଁ ଧୋଇକି ଆସିଲି ଫାଇନାଲି। ଆଉ ଭାତ ଆଉ ଛତୁ ଯେଉଁ କରିଥିଲା ବୋଉ, ଛତୁ ଆଉ କ'ଣ ଡାଲି ଏଇଟା, ଆଉ ମିକ୍ସଚର, ଆଳୁ, ପିଆଜ ଚକଟିଛି। ଆଉ ବୋଉ ତାର ଖାଉଛି ଏଥିରେ, ମାନେ ଏଇଟା କ'ଣ ତସଲା ଟାଇପ୍ର ଗୋଟେ, କିନ୍ତୁ ଭାତ ଏତିକି।
କଂସା ଯେ ହେଲା ଯେ ଯୋଉ ଇଏ ଗୋଟେ ଡିଜାଇନ ଆଉ।
ହୁଁ, ଡିଜାଇନ। ଏତିକିରେ ଖାଉଛି, କେତିକି ଭାତ ନେ, ମୋ ତ
ମୁଁ ଆଉ ଭାତ ଖାଇବିନି, ମୁଁ ଖାଲି ତୁ ଜବରଦସ୍ତି କଲୁ ବୋଲି ଖାଇଲି, ନହେଲେ ମୁଁ
ଆଉ? ଆଉ ନ ଖାଇଲେ ଗୋଟେ ଭଲ ପେଟ ଭଲ ନୁହଁ।
ମୁଁ ତୁ ଖାଇଲି, ନହେଲେ କୁକୁରକୁ ଦେଇଥାନ୍ତି।
ହୁଁ। ହଉ ସାଙ୍ଗମାନେ, ଯାଉଛି, ମୁଁ ବି ଯାଉଛି ଖାଇଦେବି। ମାନେ ଏବେ ଆମର ହଉଥିଲା କ'ଣ ପଣସ ଚ୍ୟାଲେଞ୍ଜ। ଆଉ ବୋଉ ଖାଇକି ଦେଖୁତେ ତା ହାତ ଯାକ ସବୁଆଡ଼େ ଅଠା, ହାତ ଅଠା, ମୁହଁ ଅଠା, ସବୁଆଡ଼େ ତାର ଅଠା ଲାଗିଯାଇଛି।
ପୋଛି ପଡ଼ିଲେ ଛାଡ଼ିଯିବ।
କେତେ ଅଠା ଲାଗୁଛି କେନ୍ତିଆ? ପାଟି ବି ଅଠା ଲାଗୁଛି।
ହଁ, ଏଇଟା ଗୁଡ଼ା।
ଆଉ ବାନା ଆସିକି ଆମର ଶୋଇଛନ୍ତି ଆଜି। ବାନେଇଲେ ଯାହା ହଉ, ବାନା ଦେହଟା ଭଲ ହେଇଗଲା ନା। ମାନେ ଏତେବେଳେ ଜମା ଭାତ ଖାଇନି, ଖାଲି ମାଟି ଗୁଡ଼ା ଖାଏ। ଏଇନା କିନ୍ତୁ ନର୍ମାଲ ଯେମିତି ଖାଇବା କଥା ଖାଉଛି ନା।
ହଁ, ଏ ଧଡ଼ା ହେଇଗଲା ଟି।
ହଁ ବା, ପୁରା ଧଡ଼ିଗଲା। ଏଠି ପଣସ ଥୁଆ ହେଇଛି, ପଣସ ପୁରା ଶେଷ, ସବୁ ଯାକ ପଣସ ଶେଷ। ଆଉ ଏବେ ବି ମେଘ ପକଉନି। ବୁଢ଼ିଆଣୀ କେମିତି ନାଖିଛି ତାରରେ, ବୁଢ଼ିଆଣୀ ନାଖିଛି କେମିତି। ଯିବା ଟିକେ ବାହାରକୁ, ଦେଖିବା କିଏ ଅଛନ୍ତି କି ନାହାନ୍ତି। ଲାଇଟ୍ ତ ଆଜି ଅନ୍ ଅଛି। ଏ ସାଇକେଲଟା ମୁଁ ଠିକ୍ କରିକି ଆଣିଥିଲି, ପୁଣି ଦେଖୁଥିବେ, ପୁଣି ଯେଉଁ ଲିକ୍କୁ ସେଇ ଲିକ୍। ଏ ଟାୟାର ଟ୍ୟୁବ୍ ପଡ଼ିବ ଅଲଗା। ବାପା ମୋ ସାଇକେଲଟା ନେଇକି ଯାଉଛନ୍ତି। କେହି ନଥିବେ ବୋଧେ, କେହି ନାହାନ୍ତି। ମାନେ ଆମେ ଏଠି ତାସ ଖେଳୁ ବସିକି। ଏଇନା ନୁହଁ, ସନ୍ଧ୍ୟାବେଳୁ। ଆଉ କାଲି ସକାଳୁ ଉଠିଲା ଆଗ ଏତିକ ଚାଞ୍ଚିବାକୁ ପଡ଼ିବ, ପୁରା ଘାସ ହେଇଗଲାଣି ପାଖାପାଖି। କାଲି ଉଠିଲେ ଏତିକ ଚାଞ୍ଚି ଦେବି, ଆଉ ଘର ଆଗରେ ଏତିକ ସବୁ ଚାଞ୍ଚି ଦେବି। ଆଉ ଘାସ ହେଇଗଲାଣି ଏତେ ଜୋର ଯେ ଜୀବଜନ୍ତୁ ଉପରେ ମାନେ କ'ଣ ଭରସା ନାହିଁ, କେତେବେଳେ ଘରକୁ ପଶି ପାରନ୍ତି। ତ ସେଇ ଯୋଗୁଁ ଆମର କବାଟଟା ସବୁବେଳେ ବନ୍ଦ ରୁହେ। ମେନ୍ କଥା ବେଙ୍ଗ ପଶି ଆସନ୍ତି, ତ ସେଇ ଯୋଗୁଁ ତା ପଛରେ ଗୋଡ଼େଇକି ଆସନ୍ତି ଭାରି ଆମର ସାପ। ଆମର ସାପ କହୁଛି, ସାପ ଗୋଡ଼େଇକି ଆସନ୍ତି ଭାରି। ଆଜି ବାନା ଗୁହାଳେ ଶୋଇନି, ଆଜି ଏଠି ଶୋଇଛି। ଆଜି କ'ଣ ମନ ଜୁଟିଛି, ଏଠି ଆସିକି ଶୋଇଛି ତାର ସନ୍ଧ୍ୟାବେଳୁ। ମାନେ ଏବେ ମସ୍ତ ଖାଇଦେଇକି ଆସିଲି। ଆଉ ଏବେ ବି ଘଡ଼ଘଡ଼ି ମାଇଲାଣି, ଲାଇନ୍ ବି କଟି ଯାଇପାରେ, ଭରସା ନାହିଁ। ମାନେ ଏକରୁ ଘଡ଼ଘଡ଼ି ମାରୁଛି ଝରକା କରୁ, ଏକରୁ ଗେଟ୍ କରୁ ବି ଘଡ଼ଘଡ଼ି ମାରୁଛି। ମାନେ ସେକର ସାଇଡ଼ରୁ ଘଡ଼ଘଡ଼ି ମାରୁଛି, ଏକର ସାଇଡ଼ରୁ ବି ଘଡ଼ଘଡ଼ି ମାରୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ତ ଏଇଟା ମୋର ଗୋଟେ ଟାଇମିଂ ହେଇଛି କେତେ ଦିନ? 42, 43, 44, 45, 45 ଦିନ ପାଇଁ ଗୋଟେ ଅଛି ଟାଇମିଂ। ଆଉ 45 ଦିନ ପୂର୍ଣ୍ଣ ହେଇସାରିଲା ପରେ କ'ଣ ପାଇଁ ଟାଇମିଂଟା ଲଗେଇଛି, ମାନେ କ'ଣ ଡେଟ୍ ଆଉ ଡେ 45 ଦିନ। ତ 45 ଦିନ ପରେ ଆପଣମାନେ ସବୁ ଜାଣିପାରିବେ କ'ଣ ପାଇଁ ଏଇଟା ଲାଗିଛି। ଆଉ 45 ଦିନ ପରେ ଏଟାକୁ ମୁଁ କାଢ଼ିଦେବି। ଓକେ, ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ହଁ, ଆମର ନଈ କାଲି ଯେତିକି ଦେଖିଥିଲେ, ମାନେ ତାଠୁ ଆହୁରି ଅଧିକ ବଢ଼ିଯାଇଛି। ତ ମୁଁ କେତେବେଳେ ଫ୍ରି ହେଲେ ଯିବି। ନାଇଁ, କାଲି ତ କଲେଜ ଯିବି, କାଲି କଲେଜ ଗଲା ବାଟରେ ବି ଦେଖେଇବି ଆପଣମାନଙ୍କୁ। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।